ଚଳିତ ବର୍ଷର ନୂଆଖାଇ ଲଗ୍ନ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ପୀଠରେ ଧାର୍ଯ୍ୟ କରାଯାଇଅଛି। ପୂର୍ବ ଘୋଷଣା ଅନୁଯାୟୀ ଠିକ୍ ନିର୍ଦ୍ଧାରିତ ସମୟରେ ପଣ୍ଡିତମାନେ ଏକତ୍ରିତ ହୋଇ ଏହି ଲଗ୍ନ ନିର୍ଘଣ୍ଟ ଧାର୍ଯ୍ୟ କରିଥିଲେ। ଏହି ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ଲଗ୍ନ ନିରୂପିତ ହୋଇଥିଲା। ଏଥିରେ ସହରର ପ୍ରମୁଖ ମନ୍ଦିର ଓ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ ପଣ୍ଡିତ ଶିବଶଙ୍କର ଦାସ, ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ସୁଧାଂଶୁ ଦାସ ପ୍ରମୁଖ ଲଗ୍ନ ନିରୂପଣ କରିଥିଲେ। ଏହି ଲଗ୍ନ ଧାର୍ଯ୍ୟ ସମୟରେ ମାଙ୍କ ପୂଜକ କ୍ଷୀରୋଦ୍ର ଝାଙ୍କର, କର୍ତ୍ତା ଜୟପ୍ରକାଶ ଦାସ, ହାଟପଦା ଦୁର୍ଗା ମନ୍ଦିର କମିଟିର ଉଦ୍ଧବ ଡାଙ୍ଗ, ସୌଖିନ କଳାକାର ସଂଘର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟି ବରଗଡ଼ର ସଦସ୍ୟମାନଙ୍କ ଉପସ୍ଥିତିରେ ସମ୍ପାଦିତ ହୋଇଥିଲା।
ॐ जानामानन्तपुण्या सुरनरधनुजा कीर्तयन्ति सभक्त्या जानामामृतपाने सुरनरधनुजा चिन्तयन्ति सदैव यस्याङ्के विश्वमासीत् प्रकृतिमयि सदा कल्पद्रुमे भाति सा देवी समलाख्या त्रिभुवन जननी ପାତୁ ମାಂ ବିଶ୍ୱଧାତ୍ରୀ। ଆଜି ଆମେ ମାଙ୍କ ପୀଠରେ ଏହି ମନ୍ଦିରର ପଣ୍ଡିତ ବର୍ଗଗଣ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରିଛୁ। ଏଇଠି ଗୋଟିଏ ନିଆରା ପରମ୍ପରା ରହିଛି। ମାଙ୍କ ପୀଠରେ କେତେବେଳେ ନବାନ୍ନ ଲାଗେ କେହି ଜାଣନ୍ତି ନାହିଁ। ତାହା କେବଳ ମନ୍ଦିରର ନୀତି ସେବା କରୁଥିବା ସେବକ ତଥା ମୁଖ୍ୟ ପଣ୍ଡିତ ଜାଣନ୍ତି। ଏକ ନିଝାଟ ଏବଂ ସୁନସାନ ସମୟରେ ହିଁ ମାଙ୍କ ପୀଠରେ ଆମର ନବାନ୍ନ ଭୋଗ ଲାଗିଥାଏ। ସେଇଥିପାଇଁ ନୂଆ ଚୁଳିଠାରୁ ଆରମ୍ଭ କରି ନୂଆ ଆସବାବପତ୍ର, କୁଲା, ଛାଞ୍ଚୁଣି, ଯାହା ଯାହା ଦରକାର ସବୁ ନୂଆ କିଣାଯାଏ ଏବଂ ମାଙ୍କ ପୀଠରେ ଏକ ସୁନସାନ ସମୟରେ ହିଁ ନବାନ୍ନ ଭୋଗ ଲଗାଯାଏ, କେହି ଜାଣିପାରନ୍ତି ନାହିଁ। ସର୍ବସାଧାରଣ ବରଗଡ଼ ଅଧିବାସୀମାନଙ୍କ ପାଇଁ ଆମେ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ। ତାର ସମୟ ହେଲା ପୂର୍ବାହ୍ନ 10 ଘଣ୍ଟା 42 ମିନିଟ୍ ଠାରୁ ଆରମ୍ଭ କରି 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏକ ପ୍ରଶସ୍ତ ଲଗ୍ନ ଆମେ ନିର୍ଦ୍ଧାରଣ କରିଛୁ। ସେହି ସମୟରେ ବରଗଡ଼ର ଅଧିବାସୀମାନେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରି ନିଜେ ନବାନ୍ନ ଭୋଗ ଖାଇପାରିବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।